ଦୋକାନ ଥିଲା କଟକରେ।
ଫାଷ୍ଟ ଦୋକାନ କଟକରେ? କେଉଁଠି?
ଆମର ରାଣୀହାଟ ଛକ ଉପରେ।
ରାଣୀହାଟ ଛକ ପାଖରେ। କେମିତି ଟେଷ୍ଟ ଅଛି?
ବଢ଼ିଆ, ଏକଦମ ବଢ଼ିଆ, କ୍ୱାଲିଟି ବଢ଼ିଆ।
ଭଲ ଅଛି?
ଭଲ।
ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋ ଦେହ ଏତେ ଖରାପ ହେଇଥିଲା, ମାନେ ପୁରା ହସ୍ପିଟାଲାଇଜ୍ ହେଇଯାଇଥିଲି। ମାନେ 2 ଦିନ ହସ୍ପିଟାଲ ସାଲାଇନ୍ ଲାଗିଥିଲା, ବହୁତ ଜୋର ଜ୍ୱର ହେଇଥିଲା, ମାନେ ଟାଇଫଏଡ଼୍ ଜ୍ୱର, ବହୁତ ସିରିୟସ୍ ହେଇଥିଲି। ସେପାଇଁ ଭିଡ଼ିଓ ବହୁତ ଦିନ ହେଲା ପକାଇ ପାରିନଥିଲି। ତ ଆଜି ଟିକେ ଭଲ ହେଲା ପରେ ମୁଁ ଆଜି ଆସିଛି। ଜଣେ ଭାଇ ମୋତେ ଇନଭାଇଟ୍ କରିଥିଲେ ଯେ ଭାଇ, ମୋର ଫାଷ୍ଟଫୁଡ଼୍ ଦୋକାନରେ ଗୋଟେ ଭିଡ଼ିଓ କରି ପକାନ୍ତୁ। ତ ସେ ପାଇଁ ମୁଁ ଆଜି ଭାଇଙ୍କ ଇନଭାଇଟ୍ ରଖିକି, ବହୁତ ଦିନ ହେଲା କହିଥିଲେ ଯେ ଦେହ ଖରାପ ପାଇଁ ଆସିପାରିନଥିଲି, ତ ଆଜି ମୋର ସମୟ ହେଲା, ସେ ପାଇଁ ଆସିଛି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଛେଳିଆରେ। ଛେଳିଆର ଆଜି ହାଟ ହେଉଛି। ତ ହାଟ ସେ ଭାଇଙ୍କର ବହୁତ ପୁରୁଣା ଦୋକାନ, 17-18 ବର୍ଷର ଦୋକାନ, ଯାଇକି ବର୍ଷାରେ ଥିଲା, ଏବେ ସେ ଛେଳିଆକୁ ଉଠେଇ ଆଣିଛନ୍ତି। ତ ଆସନ୍ତୁ, ମୁଁ ଆଜି ତାଙ୍କ ଦୋକାନରେ ଖାଇବି ଆଉ ଆପଣଙ୍କୁ ଟେଷ୍ଟ ଜଣେଇବି। ଫାଇନାଲି ପହଞ୍ଚି ଯାଇଛି ମୁଁ ସାଇ ଫାଷ୍ଟଫୁଡ଼୍, ଛେଳିଆରେ ଥିବା ହାଟ ପାଖରେ। ଭାଇ ଏବେ ପକୋଡ଼ା ବନାଉଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଗରୁ କେଉଁଠି ଦୋକାନ ଥିଲା? ମୁଁ କହୁଥିଲି ତ ବର୍ଷାରେ ଥିଲା। ଆଉ କେଉଁଠି କେଉଁଠି ଥିଲା ସବୁ ଦୋକାନ?
ବର୍ଷାରେ ଥିଲା। ବର୍ଷାରେ ଥିଲା, ଗୋଟେ ଜାଗା ଥିଲା, ଦି ଜାଗା ହେଲା, ତିନି ଜାଗା ହେଲା। ଏ ଟିକେ ସାଙ୍ଗ।
କେତେ ଦିନ ହେଲାଣି ଏ ଦୋକାନ ସବୁ କଲେଣି?
ମୋ ଦୋକାନ କରିବାଟା ହେଇଗଲାଣି 15-16 ବର୍ଷ ହେଇଗଲା।
15-16 ବର୍ଷ, ବାବାରେ, ଏତେ ଦିନ! ଆପଣଙ୍କ ପାଖରେ ସବୁଠୁ ସ୍ପେଶାଲ ଆଇଟମଟା କ'ଣ?
ସ୍ପେଶାଲ ଆଇଟମ୍ ଆଜ୍ଞା ମୋର ସବୁ ଯାକ।
ତଥାପି?
ତ ରାଖ, ସମସ୍ତେ କୁହନ୍ତି ସବୁ ଯାକ ମୋର ଭଲ ହୁଏ ଆଉ।
ଆଜ୍ଞା ଆଜ୍ଞା
ଚିଲି ଚିକେନଟା ମୋର ସବୁଠୁ ଭଲ ହୁଏ।
ଚିଲି ଚିକେନଟା, ଆଜ୍ଞା।
ମୋର ଫାଷ୍ଟ ଦୋକାନ ଥିଲା କଟକରେ।
ଫାଷ୍ଟ ଦୋକାନ କଟକରେ? କେଉଁଠି?
ଆମର ରାଣୀହାଟ ଛକ ଉପରେ।
ରାଣୀହାଟ ଛକ ପାଖରେ, ଆଜ୍ଞା।
ଫ୍ୟାମିଲି ଡିଷ୍ଟର୍ବାନ୍ସ ନେଇକି ପଳେଇ ଆସିଲି, ସେଠି ରହିପାରିଲିନି ଆଉ।
ସେଠି କେତେ ବର୍ଷ ଦୋକାନ କରିଥିଲେ?
ସେଠି 3-4 ବର୍ଷ, 4 ବର୍ଷ କରିଥିଲି।
4 ବର୍ଷ ଦୋକାନ କରିଥିଲେ। ମାନେ ଭାଇ ଯେଟା କହୁଥିଲେ, କଟକରେ ତାଙ୍କର ଫାଷ୍ଟ ଦୋକାନ, ତାପରେ ବର୍ଷାଇ ଆସିଛନ୍ତି।
ଘର ଏଠି ନା। ଘର ଏଠି, ସେଠି ଭଉଣୀ ଘର, ଶ୍ୱଶୁର ଘର ସେଠି।
ଶ୍ୱଶୁର ଘର, ଭଉଣୀ ଘର କଟକରେ, ଆଚ୍ଛା।
ସେଠି ରହିଲା କରିଥିଲି ଦୋକାନ, ତାପରେ ଏଠି ବାପା ମାଆଙ୍କ ଦେହ ଯେତେବେଳେ ଖରାପ ହେଲା, ପଳେଇ ଆସିଲି ଏଠି ଆଉ।
ତ ଭାଇ, ଏଇଟା କ'ଣ ବନାଉଛନ୍ତି?
ଏଟା ମିକ୍ସ ଚାଉମିନ ବନା ହେଉଛି।
ମିକ୍ସ ଚାଉମିନ ହବ ଆମର ଏଇଠି, ଆଜ୍ଞା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାଇ ମିକ୍ସ ଚାଉମିନ ବନାଉଛନ୍ତି ଏବେ। ଆଉ ଏଠି ପକୋଡ଼ା ପଡ଼ିଛି ବୋଧେ ଭାଇ? ଏଠି ପକୋଡ଼ା ପଡ଼ିଛି ପୁରା ଗରମ ଗରମ।
ମୋର ସ୍ପେଶାଲ ସବୁଦିନେ ବୁଧବାର ଆଉ ରବିବାର।
ବୁଧବାର ରବିବାର ଆପଣଙ୍କର ସ୍ପେଶାଲ?
ସ୍ପେଶାଲ ବିରିୟାନୀ, ଚିକେନ ଦମ ବିରିୟାନୀ ହୁଏ।
କେତେ ଟଙ୍କା ପ୍ରାଇସ୍ ରୁହେ ତାର?
100 ଟଙ୍କା ରୁହେ। ଅଣ୍ଡା ଗୋଟେ ଦିଆ ହୁଏ, ଚିକେନ ଜୁସ୍ ଦିଆ ହୁଏ। ଦହି କଚୁମ୍ବର ଦିଆ ହୁଏ, ଲେଗ୍ ପିସ୍ ଗୋଟେ, ଡେଣା ପିସ୍ ଗୋଟେ।
ଲେଗ୍ ପିସ୍ ଗୋଟେ, ଡେଣା ପିସ୍ ଗୋଟେ। ତ ସେଟା ବୁଧବାର ରବିବାର ରୁହେ ବିରିୟାନୀଟା। ତ ଆପଣମାନେ ଯଦି କେବେ ଆସୁଛନ୍ତି ବର୍ଷାରେ ଗୋଟେ ଛେଳିଆ ହାଟ ପାଖରେ, ଭାଇଙ୍କ ପାଖରେ ଥରେ ବିରିୟାନୀ ଟେଷ୍ଟ କରି ଯାଆନ୍ତୁ। ଆଜି କିନ୍ତୁ ହେଇନି ନା ବିରିୟାନୀଟା?
ବିରିୟାନୀ ମୋର କେବଳ ବୁଧବାର ଆଉ ରବିବାର।
ଓହୋ, ଆଜି ତ ଶୁକ୍ରବାର।
ଶୁକ୍ରବାର ହାଟ ପାଳିରେ ବିରିୟାନୀ କଲା ମାନେ ମୁଁ ଏକୁଟିଆ ବାଢ଼ିକି ଦେଇପାରିବି ନାହିଁ।
ହାଟ ପାରିଲେ କରିପାରନ୍ତିନି।
କରିପାରେନି। ବ୍ୟସ୍ତ ରୁହେ।
ବ୍ୟସ୍ତ ରୁହନ୍ତି। ହୁଁ ହୁଁ
ବୁଧବାର ରବିବାର ମୋର 25 ପ୍ଲେଟ୍, 28 ପ୍ଲେଟ୍, 30 ପ୍ଲେଟ୍।
କ'ଣ ଯାଏ?
ବିରିୟାନୀ ଯାଏ।
ବିରିୟାନୀ ଯାଏ, ବାବାରେ! ତ ମୁଁ କେବେ ବୁଧବାର ଦିନ ଖାଇକି ଆପଣଙ୍କୁ କହିବି ବିରିୟାନୀଟା କେମିତି ଟେଷ୍ଟ ଭାଇଙ୍କର। ଭାଇ, ଆପଣଙ୍କ ନାମଟା?
ମୋ ନାଁ ବାପି।
ବାପି।
ଆଜ୍ଞା।
ଆଚ୍ଛା, ବାପି ଭାଇ ଫାଷ୍ଟଫୁଡ଼ କଲେ ସମସ୍ତେ ଚିହ୍ନନ୍ତି।
ସମସ୍ତେ ଜାଣିବେ, ଏଠି ଉଦଳାରୁ ଖୁଣ୍ଟା ପର୍ଯ୍ୟନ୍ତ ଜାଣିବେ।
ଉଦଳାରୁ ଖୁଣ୍ଟା ଯାଏ, ଆଚ୍ଛା। ଏଇଟା ଦେଖନ୍ତୁ ପକୋଡ଼ାର ସାଇଜ୍, ମାନେ ଯେଉଁଟାକି ରହୁଛି ହାଫ୍ ପ୍ଲେଟ୍ 50 ଟଙ୍କା। ଆଉ ଆପଣମାନେ ଥରେ ଆସିକି ଟ୍ରାଏ କରନ୍ତୁ। ଭାଇ ବନାଉଛନ୍ତି, ଦେଖନ୍ତୁ ପକୋଡ଼ାଟା ସାଇଜ୍ ବି ଠିକ୍ଠାକ୍ ଅଛି। ହାଫ୍ ପ୍ଲେଟ୍ରେ କେତେ ପିସ୍ ରହୁଛି?
ହାଫ୍ ପ୍ଲେଟ୍ 26ରୁ 7 ପିସ୍ ରହୁଛି।
6ରୁ 7 ପିସ୍।
ସାଙ୍ଗସାଥି ଦେଖି 7 ପିସ୍ ଦେଇଦିଏ, ନହେଲେ 6 ପିସ୍ କମ୍ପଲସରି ରୁହେ।
ଆଜ୍ଞା, ଆଚ୍ଛା, ମାନେ 50 ଟଙ୍କାରେ 6 ପିସ୍ ପକୋଡ଼ା, ମାନେ 7 ପିସ୍ ବି ରହୁଛି। ବାପି ଭାଇଙ୍କଠୁ ଥରେ କେବେ ଆସନ୍ତୁ।
28 ଗ୍ରାମ ପିସ୍ ରୁହେ।
ଆଜ୍ଞା, 25ରୁ 28 ଗ୍ରାମ ପିସ୍ ରୁହେ। ଆଚ୍ଛା, ଆପଣ ଏଇଟାରେ ଘର ଚଳାନ୍ତି?
ହଁ, ଏଇଥିରେ ମୁଁ ଚାଲୁଛି।
ଆଚ୍ଛା, ଯେଉଁଦିନ ଯେଉଁ ଯେଉଁ ଆଇଟମ୍ ବନାନ୍ତି ସବୁ ସରିଯାଏ?
ହଁ।
ଓପନ୍ ଟାଇମ୍ଟା କେତେ ଆପଣଙ୍କ ଦୋକାନର?
ମୋର ସବୁଦିନ ଦୋକାନ ଖୋଲେ ଦିନ 12:30ରୁ 1 ଭିତରେ, ରାତି 9:30ରୁ 10ଟା ଭିତରେ ଖୋଲେ।
ଆଚ୍ଛା, ତ ମୁଁ ଅର୍ଡ଼ର କରିଥିଲି ମିକ୍ସ ଚାଉମିନ୍ ଆଉ ପକୋଡ଼ା। ପକୋଡ଼ାଟା ପଡ଼ିଛି ଆଉ ମିକ୍ସ ଚାଉମିନ୍ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ମାନେ ମିକ୍ସ ଚାଉମିନ୍ଟା ରହୁଛି 50 ଟଙ୍କା ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ 100 ଟଙ୍କା। ତ ଆଜି ମିକ୍ସ ଚାଉମିନ୍ଟା ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ଅଛି। ତ ମିକ୍ସ ଚାଉମିନ୍ ମୁଁ ଖାଇକି ଆପଣଙ୍କୁ କହୁଛି।
ମାନେ ଯେଉଁ ଚାଉମିନ ଦାନାଟା ଦେଖନ୍ତୁ, ମୋଟା ମୋଟା ଅଛି। ପ୍ରାୟ ସବୁ ଦୋକାନରେ ମାନେ ସରୁ ସରୁ ଦାନାଟା ଥାଏ, ଆଉ ଏଇଟା ମୋଟା ଦାନାଟା, ତ ବହୁତ ବଢ଼ିଆ ଟେଷ୍ଟ ଅଛି। ମାନେ ଅଏଲି ବେଶୀ ଲାଗୁନି ଭାଇ, କମ୍ ଅଏଲ୍ରେ ତିଆରି କରିଛନ୍ତି। ୟମି ଟେଷ୍ଟ ଅଛି ଆଜ୍ଞା, ସିରିୟସଲି ଟେଷ୍ଟ ଅଛି। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ଭାଇଙ୍କ ଦୋକାନରୁ ଟେଷ୍ଟଟା କେମିତି। ଯଦି ବଡ଼ସାହି ଡୁକୁରା ରୋଡ଼ରେ ଆସୁଛନ୍ତି, ତ ଛେଳିଆ ହାଟ ପାଖରେ ବାପି ଭାଇ ଦୋକାନ ଟ୍ରାଏ କରନ୍ତୁ।
ଆମର ଡେଲି ବାରି ନେଇକିରି 12 କିଲୋ, 15 କିଲୋ, 18 କିଲୋ, ଏମିତି ମିନିମମ୍ 10 କିଲୋ ଯାଏ।
ଚିକେନଟା?
ପକୋଡ଼ା, ଚିଲି।
ଆଜ୍ଞା।
120।
ମାନେ ଭାଇଙ୍କଠୁ ପାଖରୁ ଶୁଣୁଥିବେ ଯାଇକି ତାଙ୍କର ବାର ଅନୁଯାୟୀ 15 କିଲୋ, 18 କିଲୋ ଚିକେନ୍ ଯାଏ, ମାନେ ପକୋଡ଼ା ଆଉ ଚିଲି ତିଆରି ହୁଏ। ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି କ'ଣ ଟେଷ୍ଟ ଅଛି ଭାଇଙ୍କ ଦୋକାନର?
ଏକଦମ ବଢ଼ିଆ।
ଏକଦମ ବଢ଼ିଆ। ଘରଟା କେଉଁଠି ଆପଣଙ୍କର?
ଏଇଠି ଛେଳିଆ।
ଛେଳିଆ। ତ ଆପଣ ଭାଇଙ୍କ ଦୋକାନ ପ୍ରାୟ ଖାଆନ୍ତି?
ପ୍ରାୟ ପ୍ରାୟ ସମୟ ଆସିକି ଏଇଠି ଖାଇବି।
ଆଚ୍ଛା, ଏ ଯେଉଁ ଏଇଟା କ'ଣ ଅର୍ଡ଼ର କରିଛନ୍ତି?
Mix chowmein.
Mix chowmein. କେମିତି ଟେଷ୍ଟ ଅଛି?
ବଢ଼ିଆ, ଏକଦମ ବଢ଼ିଆ, କ୍ୱାଲିଟି ବଢ଼ିଆ।
ଭଲ ଅଛି?
ଭଲ।
ଆଚ୍ଛା, ତ ଆପଣ ଦେଖୁଛନ୍ତି ଭାଇ ଏବେ ଖାଉଛନ୍ତି, ଯେଉଁ କହୁଥିଲେ ଟେଷ୍ଟ ଭଲ ଅଛି। ମୁଁ ଆପଣ ମିକ୍ସ ଚାଉମିନ ପରେ ଆମେ ଯେଉଁ ପକୋଡ଼ା ଅର୍ଡ଼ର କରିଥିଲେ, ପକୋଡ଼ା ରେଡ଼ି ହେଇଗଲା। ଭାଇ ଆମେ ଆମକୁ ଦେଇଦେଲେ ପକୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପକୋଡ଼ା। ମୁଁ ଖାଇକି କହୁଛି ଆପଣଙ୍କୁ ଟେଷ୍ଟ। ଭାଇଙ୍କ ଦୋକାନରେ ଦେଖନ୍ତୁ ଭିଡ଼ କେମିତି, ଠିଆ ହେଇକି ବସିକି ଲୋକ। ଏ ଭାଇ କିଛି ଅର୍ଡ଼ର ଦେଇଛନ୍ତି, ଏ ଭାଇ କିଛି ଖାଉଛନ୍ତି ଏବଂ ସେ ଭାଇ ମଧ୍ୟ ଠିଆ ହେଇକି ଖାଉଛନ୍ତି। ମାନେ ଟେଷ୍ଟ ଏତେ ଜବରଦସ୍ତ ଯେ ଭାଇଙ୍କ ଦୋକାନ ଭିଡ଼ ଖାଲି ଦେଖନ୍ତୁ। ଯେଉଁ କହୁଥିଲେ ଭାଇ, ମାନେ 1, 2, 3, 6 ପିସ୍ ଅଛି। ହାଫ୍ ପ୍ଲେଟ୍ଟା ମାତ୍ର 50 ଟଙ୍କା। ପିଆଜର ଚାଟ୍ ମସଲା ପଡ଼ିଛି, ବହୁତ ଭଲ ଲାଗୁଛି। ପ୍ରଥମ ପିସ୍ଟା ତଳେ ପଡ଼ିଗଲା। ପକୋଡ଼ା ସାଇଜ୍ଟା ଦେଖନ୍ତୁ। ୱାହ, ବବାଲ ଲାଗୁଛି। ମାନେ ମାଂସ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ସିଝିଛି ଆଉ କ୍ରିସ୍ପି କ୍ରିସ୍ପି ହେଇଛି। ସୁସ ସସ୍ ସହିତ ଖାଇବାକୁ ବହୁତ ଭଲ ଲାଗୁଛି।
ଧୂଆଁ ବାହାରୁଥିବ।
ପୁରା ମସ୍ତ ଅଛି। ଆଉ ଏ ପିଆଜର ଯେଉଁ ଉପରେ ପଡ଼ିଛି ଚାଟ୍ ମସଲାଟା, ପୁରା ସ୍ୱାଦଟା ଦ୍ୱିଗୁଣିତ କରିଦେଉଛି। ପୁରା ବୋବାଲ ଅଛି, ମସ୍ତ ଅଛି। ଥରେ ଟ୍ରାଏ କରନ୍ତୁ ଭାଇଙ୍କ ଦୋକାନରେ। ଓଫ୍, ସୋ ଫାଇନାଲି ଖାଇବା ସରିଗଲା। ମୁଁ ଭାଇଙ୍କ ପାଖରୁ ଯେଉଁ ଅର୍ଡ଼ର କରିଥିଲି ମିକ୍ସ ଚାଉମିନ ଆଉ ପକୋଡ଼ା ଖାଇଦେଲି। ହାଫ୍ ହାଫ୍ ପ୍ଲେଟ୍ରେ ମୋ ପେଟ ଫୁଲ୍ ହେଇଗଲା। ପକୋଡ଼ା ସାଇଜ୍ ଅନୁଯାୟୀ, ମାନେ କ୍ୱାଣ୍ଟିଟି ଅନୁଯାୟୀ ପ୍ରାଇସ୍ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। 6 ପିସ୍ ଚିକେନକୁ 50 ଟଙ୍କା ଯେଉଁ ପକୋଡ଼ା ନେଉଛନ୍ତି ଏବଂ ହାଫ୍ ପ୍ଲେଟ୍ ଯେଉଁ ରହିଲା ମିକ୍ସ ଚାଉମିନ ବି ଦେଖୁଥିଲି କ୍ୱାଣ୍ଟିଟି କେତେ ମାତ୍ରାରେ ଥିଲା। ତ ଜଣେ ଆରାମସେ 100 ଟଙ୍କାରେ ପେଟ ଫୁଲ୍ ହେଇଯିବ। ତ ଖାଇବା ବହୁତ ଭଲ ଥିଲା। ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କହୁଥିଲି ଲୋକେସନ୍ କଥା, ଯେଉଁଟାକି ଛେଳିଆ ହାଟ ପାଖରେ ବାପି ଭାଇଙ୍କର ଓମ୍ ସାଇ ଫାଷ୍ଟଫୁଡ଼୍। ତ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଇକି ଯାଆନ୍ତୁ ଏବଂ ଯେଉଁମାନେ ବି ଯଦି ଖାଇଥିବେ ଆଗରୁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓ ଆଜି ପାଇଁ ଏମିତି ଥିଲା। ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ଜାଗାରେ ନୂଆ ଖାଇବାରେ ଦେଖାହେବ। ଆଉ ହଁ, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିବେ, ଜମା ଭୁଲିବେନି। ତ ଆଜି ପାଇଁ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।